ବର୍ଷର ଡ଼ଲଫିନ ଗଣନା ଆଜିଠାରୁ ଆରମ୍ଭ ହେଲା। ନେକ୍ସଟ 3 ଦିନ ଧରି ଡ଼ଲଫିନ ଗଣନା, ଯେଉଁ ଯାଇକି ସେଟା କାଉଣ୍ଟିଂ କରାଯିବ। ସେ ପାଇଁ ଆମର ଡିଭିଜନ
ଓଭରଲୁକ୍ ସମୟ ମାନେ ଯେତେବେଳେ ମାଛ ଥାଏ, କାଉଣ୍ଟିଂ କରାହୁଏ, ସେତେବେଳେ ଡ଼ଲଫିନ କାଉଣ୍ଟିଂ ପାଇଁ ଡକାଯାଏ। ଗହୀରମଥାରେ ଆମେ ଅପେକ୍ଷା କରୁଛୁ। ତାପରେ ଗହୀରମଥା ଛଡ଼ା କୁଜଙ୍ଗ ଏରିଆରେ ବି, ଆମର ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଛି, ତାର ବି କୋଷ୍ଟ ଲାଇନ୍ରେ ଗଣନା କରାଯିବ।
ମୁଁ କହୁଛି ୫ ପ୍ରଜାତିର ଡଲଫିନ୍ସ ଆଣ୍ଡ ଅଦର ସେଟାସିଆନ ଠାବ କରିଥିଲୁ।
ତାପରେ ଯେଉଁ ଗହୀରମଥା, ଭାନୁଚନ୍ଦ୍ରପୁର और ଗହୀରମଥା, ଏ ତିନିଟା ସବୁ ଜାଗାରେ ଆମ ଟିମ୍ ଯାଇକି ଗଣନା କରିବ।
ତାକୁ ସେମାନେ ତାର ଦେଖଭାଲ କରନ୍ତି ଆଉ ଏମାନେ।
ଯେତେବେଳେ ମୋଟର ଚାଳିତ ମଣିଷମାନଙ୍କର ଏତେ ତାଙ୍କ।
ସମୁଦ୍ରିକ ଡଲଫିନ୍ କଥା ୮ଟା ଅଛି, ଆଉ ଗୋଟେ ଡଲଫିନ୍ ଗ୍ୟାଞ୍ଜେଟିକ୍ ଡଲଫିନ୍। ଆଉ ଆପଣଙ୍କର ଡଲଫିନ୍ ଏଇ ଭିତରକନିକା ଆଉ ଗହୀରମଥା ଦେଖାଯାଉଛନ୍ତି।
ସେଇଟା କରିକି ତାକୁ ପୋତା ଦିଆଗଲା। ତାପରେ ଗୋଟେ ଆଲୋଚନା ଆମେ କରିଥିଲୁ କି ଏ ଡ଼ଲଫିନ କ'ଣ ପାଇଁ
ଆଉ ଦୁଇଟା ସ୍ପିସିସ୍ର ହମ୍ପବ୍ୟାକ୍ ଡଲଫିନ୍, ଦୁଇଟା ସ୍ପିସିସ୍ର bottlenose dolphin, spinner dolphin, Irrawaddy dolphin, stripe dolphin, finless porpoise, ଏତିକ ସାମୁଦ୍ରିକ ଡଲଫିନ୍ ଗ୍ରୁପ୍ର, ଆଉ ଗୋଟେ ଆପଣଙ୍କର ଗ୍ୟାଞ୍ଜେଟିକ୍ ଡଲଫିନ୍।
ଏବେ ବି ଟିଲ୍ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିବେ ଯେତେବେଳେ ଆପଣଙ୍କର operation ସରିଯିବ। ଯେହେତୁ ଆପଣ ଟ୍ରାକ୍ ଅନ୍ ହେଇଛି, ଡାଟା କିଛି ସେଭ୍ ନାହିଁ, ସେଇଥିପାଇଁ ଏକ୍ସପୋର୍ଟ ଲେନ୍ସ ସ୍ଲୋ ଦେଖାଯାଉଛି।
ଏତିକି ଡଲଫିନ୍ ସ୍ପିସିସ୍ ରେକର୍ଡ଼ ହେଇସାରିଛି। ଖୁସି ଖବର ନିହାତି। ତେଣୁ ତା ପାଇଁ କି କଣ୍ଡୁସିଭ୍ ଆକ୍ଚୁଆଲି dolphin ମାନେ ଅଛନ୍ତି, କିନ୍ତୁ ଯେତେବେଳେ ଆମର ଟାଇମିଂଟା ଚୁଜ୍ କରାଯାଉଛି, ସେଇ ଟାଇମ୍ଟାରେ ଆପଣଙ୍କର ଲାଇଟ୍, ଦେନ୍ ଆପଣଙ୍କର ଢେଉ ଆଉ ପାଣି ପବନ ତାଳ ଉପରେ ଡିପେଣ୍ଡ କରୁଛି ଡଲଫିନ୍ ମାନେ ରହିବା।
ପ୍ରାନ୍ତରେ ଆମର ACF ମ୍ୟାଡ଼ାମ ଏବଂ ମାନସ ସାର୍ ଦୁଇ ଜଣ ଉପସ୍ଥିତିରେ ଆଲୋଚନା କରାଯିବ ଏବଂ ଆମର ଯେଉଁ ଫର୍ମ ଅଛି, ଫର୍ମ ମାଧ୍ୟମରେ।